Everyone, Jay Jagannath. Welcome and welcome back to my Janmashtami vlog. Okay, so ଆଜି ଥିଲା ଜନ୍ମାଷ୍ଟମୀ ଆଉ ଏଇ ପବିତ୍ର ଦିନରେ ଭାବିଲି କ'ଣ କ'ଣ ସବୁ ଆଜି ଦିନ ଭିତରେ କଲି, ସେସବୁ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେଇଦେବି। ସୋ ଚାଲନ୍ତୁ, ଭ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ମୁଁ ସକାଳୁ ଉଠିକି ଶୀଘ୍ର ଶୀଘ୍ର ଗାଧେଇ ପାଧେଇ ସାରିକି ଆସିଗଲେ, ହେୟାର ସିରମ୍ ଲଗେଇଦେଲି। ତାପରେ ମୋର ସ୍କିନ୍ କେୟାର ଯାହା କରିବା କଥା ସବୁ ସରିଗଲା। ତାପରେ ମୁଁ ଏଇଠି ଅଳତା ବି ଟିକେ ଲଗେଇଦେବି। ଅଳତା ଲଗେଇ ସାରିଲା ପରେ ମୁଁ ଯାଇକି ଠାକୁରଙ୍କ ପୂଜାଟା ଜଲ୍ଦି ଜଲ୍ଦି ସାରିଦେଲି। ତାପରେ ଦିନ ସାରା ଯେହେତୁ ଆଜି ଫାଷ୍ଟିଂରେ ରହିବି, ସେଥିପାଇଁକି ଟିକେ ମିଶ୍ରିକୁ ପକେଇ ଦେଇଛି ପାଣିରେ, ଯେଉଁଟାକି ମୋର ଦିନ ସାରା ପିଇ ପିଇ ପିଇକି ପଳେଇବ। ତାପରେ ମୁଁ ଚାଲିଲି ମାମୁଁ ଘରକୁ। ସେଇଠି ହେଉଥିଲା ଆମର ଜନ୍ମାଷ୍ଟମୀ ପୂଜା। ତ ସେଇଠି ବାଲଗୋପାଲ ଅଛନ୍ତି, ତ ତାଙ୍କୁ ପୁରା ବଢ଼ିଆ ସେ ସଜା ହେଇଥିଲା ଆଉ ବହୁତ କ୍ୟୁଟ୍ ଦେଖାଯାଉଥିଲେ ଆମର ଲିଟିଲ୍ କୃଷ୍ଣା। ତାପରେ ଏଇଠି ମୁଁ ପଢ଼ିଦେଲି ଟିକେ ହରିବଂଶ କଥା। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଓକେ, ତ କେତେ ଶୀଘ୍ର ସନ୍ଧ୍ୟା ବି ହେଇଗଲା। ତ ମୁଁ ଘରକୁ ଆସିକି ତାପରେ ଡୁଗୁକୁ ଆଉ ଝିଅକୁ ବନାଇଥିଲା ରାଧା କୃଷ୍ଣା। ସେ ଦୁଇ ଜଣ ତ ଭାରି କ୍ୟୁଟ୍ ଦେଖାଯାଉଥିଲେ। ତ ତାଙ୍କର ଫଟୋ ସେକ୍ସନ୍ ସରିଲା ପରେ ଏଗେନ୍ ମୁଁ ଯାଇଥିଲି ମାମୁଁ ଘରକୁ। ସେଇଠି ଆମର ସନ୍ଧ୍ୟାରେ ପୂଜା ବି ହେଇଗଲା। ଦେନ୍ ମୁଁ ପ୍ରସାଦ ଖାଇକି ଘରକୁ ଆସିଲି। ସୋ ରହି।